ବନ୍ଧୁମାନେ, कबीरा खड़ा बाजार में मांगे सबकी खैर, ना करो उससे दोस्ती ना करो उससे बैर। ତ ବନ୍ଧୁମାନେ, କବିର ଦାସ କହୁଛନ୍ତି ଯେ ଆପଣ ଗୋଟେ ବି ମିତ୍ର ବନାନ୍ତି, ତାହେଲେ ତା ସହିତ ମାଗଣାରେ ଦୁଇଟା ଶତ୍ରୁ ଆପଣଙ୍କୁ ମିଳିଯିବ। କାହିଁକିନା ଆପଣଙ୍କ ମିତ୍ରଙ୍କର ଶତ୍ରୁ ଆପଣଙ୍କର ବି ଶତ୍ରୁ ହେଇଯିବେ। ତ ଯଦି ଆପଣ ଗୋଟେକର ମିତ୍ର ଦୁଇଟା ଶତ୍ରୁ ହେଲେ, ତାହେଲେ 10ଟା ମିତ୍ର ଯଦି ବନାନ୍ତି ତାହେଲେ 20ଟା ଶତ୍ରୁ। ତ ଏମିତି ଜୀବନରେ କେତେ ଶତ୍ରୁ କେତେ ମିତ୍ର ହେବେ ଯେ ଆପଣ ଗଣି ବି ପାରିବେନି। ସବୁବେଳେ ମନ ଚଞ୍ଚଳ ରହିବ, ଆସକ୍ତିରେ ପଡ଼ିବେ କିମ୍ବା ବିରତିରେ ପଡ଼ିବେ। ଆସକ୍ତି ଆପଣଙ୍କର ଭକ୍ତିରେ ବହୁତ ମାନେ ଛଡ଼େଇ ନେବ ଆପଣଙ୍କ ଭକ୍ତି, ଆଉ ବିରତି ଶରୀର ପାଇଁ କ୍ଷତି। ତ ଏଇ ଦୁଇଟା ଉଚିତ ନୁହେଁ। ତ ଏଇଥିପାଇଁ କବିର ଦାସ କହୁଛନ୍ତି କି ମାନେ ଏଇ ସଂସାରରେ ଆସିକି କାହା ସାଙ୍ଗେ ମାନେ ସମସ୍ତଙ୍କର ମଙ୍ଗଳ ଚାହଁ, ଏମିତି ସମସ୍ତଙ୍କର ହେଲ୍ପ କର, କିନ୍ତୁ କାହା ସାଙ୍ଗେ ମିତ୍ର ବନାନି କି କାହା ସହିତ ଶତ୍ରୁ ବନାନି। ଯଦି ଆପଣ ଗୋଟେ ମିତ୍ର ବନାଉଛନ୍ତି ତାହେଲେ ତାଙ୍କର ଶତ୍ରୁ ଆପଣଙ୍କ ବି ଶତ୍ରୁ। ତ ଏମିତି ଜୀବନରେ କେତେ ମିତ୍ର ବନେଇବେ, କେତେ ଶତ୍ରୁ ବନେଇବେ। ଆଉ ଏମିତି ବି ଆଜିକାଲି ହୋଇଯାଉଛି କି ଯିଏକି ବେଷ୍ଟ ଫ୍ରେଣ୍ଡ ସେ ବେଷ୍ଟ ଶତ୍ରୁ ହେଇଯାଉଛି, କେଜାଣି କେମିତି। ଯଦି କାହାର ମାନେ ଖରାପ ସମୟରେ ସାଥ ଦେଉନି କିମ୍ବା ଏମିତି କିଛି ପଛରେ କାମ କରୁଛି, ତ ବେଷ୍ଟ ଫ୍ରେଣ୍ଡ ବି ଶତ୍ରୁ ହେଇଯାଉଛି। ତ ହେଇଥିପାଇଁ ବନ୍ଧୁମାନେ, କାହା ସହିତ ଶତ୍ରୁ କରନ୍ତୁନି କି କାହା ସହିତ ମିତ୍ର କରନ୍ତୁନି। କାହିଁକିନା ଏଇ ଦୁନିଆଟା ବହୁତ ମାନେ ଦୁନିଆଟାରେ ବହୁତ ଦୁଃଖ କଷ୍ଟ ଅଶାନ୍ତି ଚିନ୍ତା, ଟିକେ ଖୁସି ତ ସୁଖ ଟିକେ, ଦୁଃଖ ଅନେକ, ସୁଖ ଯୋଡ଼ିଏ ଦୁଃଖ 20। ତ ସେମିତି ବନ୍ଧୁମାନେ, ଏ ସଂସାରଟା କହିବାକୁ ଗଲେ ଗୋଟେ ନଦୀ। ତ ଗାନ ରୂପ ନୌକା ଡଙ୍ଗାରେ ଆମେ ସବୁ ବସିଛେ, ଯାତ୍ରୀ ହେଇକି ବସିଛେ। ଯେତେବେଳକୁ କୂଳ ସରିଯିବ ସବୁ ଯେଝା ଯେଝା ବାଟରେ ଯିବେ, କେହି ଏଠି ରହିବେନି। ସବୁ ସମ୍ପର୍କ, ଘର, ଧନ, ବାଡ଼ି ସବୁ ଏଇ ଶରୀର ଥିଲା ଯାକେ ଅଛି। ଯେତେବେଳେ ଶରୀର ପଳେଇବ କିଛି ବି ନାହିଁ। ଆଉ ଆପଣମାନେ ଯେତେବେଳେ ମାନେ ଆପଣ ହଉ କି ମୁଁ ହଉ, ଯିଏ ବି ଚାଲିଯାଉ, ଜଣେ ଯେଡ଼େ ବଡ଼ ଶତ୍ରୁଟେ ହେଇଥାଉ, ସେ ଦେଖିବି ମାନେ ମନ ଦୁଃଖ କରିଦେବ। କାହିଁକିନା ଏଠି ସମସ୍ତେ ହିଁ ଅସ୍ଥାୟୀ ରୁହନ୍ତି, କେହି ବି ସ୍ଥାୟୀ ନୁହନ୍ତି। କେହି ସମ୍ପୂର୍ଣ୍ଣ ସୁଖୀ ହେଇପାରିବେନି କି କେହି ସମ୍ପୂର୍ଣ୍ଣ ଦୁଃଖୀ ହେଇପାରିବେନି। ସମସ୍ତଙ୍କୁ କିଛି ନା କିଛି ଦୁଃଖ ମିଳିବ, କିଛି କିଛି ନା ସୁଖ ମିଳିବ। ସବୁ ପ୍ରାରବ୍ଧ କର୍ମ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। ତ ଏଇ କବୀର ଦାସଙ୍କ ଦୋହା ବହୁତ ପୁରା ଭାବନାତ୍ମକ। କାହିଁକିନା ଆପଣ ଯଦି ମିତ୍ର ବନାନ୍ତି ତାହେଲେ ଆସକ୍ତିରେ ପଡ଼ିବେ, ଆଉ ଯଦି ଶତ୍ରୁ ବନାନ୍ତି ତାହେଲେ ବିରତିରେ ପଡ଼ିବେ। ଆଉ ଦୁଇଟା ଜାଗାରେ ଆପଣ ଭଗବାନଙ୍କୁ ଧ୍ୟାନ ଦେଇପାରିବେନି। ଆଉ ଭଗବାନଙ୍କୁ ଧ୍ୟାନ ନଦେଲେ ଆପଣ ସବୁବେଳେ ଜନ୍ମ ମୃତ୍ୟୁ ଚକ୍ରରେ ସବୁବେଳେ ପଡ଼ୁ ରହୁଥିବେ। ଆଉ କେହି ବି ଯେତେବେଳେ ଆପଣ ମୃତ୍ୟୁ ସମୟ ଆସିବ, କେହି ବି ଆପଣଙ୍କୁ ସପୋର୍ଟ କରିବେନି, କେହି ବି ସପୋର୍ଟ କରିବେନି। ସମସ୍ତେ ଖାଲି ଆପଣଙ୍କୁ ଦେଖିବେ, ସିମ୍ପତି ଏପତି ଦେବେ, କିନ୍ତୁ ଆପଣଙ୍କ ପୀଡ଼ାଟା କେହି ନେଇପାରିବେନି। ଆଉ ଏଇ ଦୁନିଆରେ ଶତ୍ରୁ କରିବା ମାନେ ନର୍କରୁ ଯନ୍ତ୍ରଣାଟା ବି ଆହୁରି ଭୟଙ୍କର। ସବୁବେଳେ ଡର, ସବୁବେଳେ ଚିଡ଼ଚିଡ଼ା, ସବୁବେଳେ ଘୃଣା ଭାବ ଏସବୁ ଆସିବ। ଆଉ ମିତ୍ର ବନେଇବେ, ଭକ୍ତିରେ ମନ ଲାଗିବନି, ଆଉ ସବୁବେଳେ ଆସକ୍ତି, ସବୁବେଳେ ଆଶା, ସବୁବେଳେ ଡିପେଣ୍ଡ। ତ ହେଇଥିପାଇଁ କବୀର ଦାସ କହୁଛନ୍ତି କାହା ସହିତ ମିତ୍ର ବନାନ୍ତୁନି କି କାହା ସହିତ ଶତ୍ରୁ ବନାନ୍ତୁନି, ସମସ୍ତଙ୍କର ମଙ୍ଗଳ କରନ୍ତୁ। ନା କର୍ତ୍ତାପଣ ରଖନ୍ତୁ, ନା ଚାରିଆଡ଼େ ଡେଣ୍ଡୋରା ପିଟନ୍ତୁ। ଆଜିକାଲି ତ ଡେଣ୍ଡୋରା ଚାରିଆଡ଼େ ପିଟୁଛନ୍ତି କି ମୁଁ ତାର କରିଛି, ମୁଁ ତାର ଏଇଟା କରିଛି, ସେ ଏଟା କରିଛି। ନ କହିଲେ ବି କିନ୍ତୁ ତାଙ୍କ ମାଇଣ୍ଡରେ ଚାଲିଥାଏ କି ମୁଁ ସବୁ କରିଛି। ତ ଏଇ ମୁଁ ଭାବ ଆଉ ଡେଣ୍ଡୋରା ପିଟିବା, ଚାରିଆଡ଼େ କହିବା, ଏଇ କେବଳ ନିଜର କ୍ଷତି ହେବ, ଆଉ କାହାର କ୍ଷତି ହେବନି। ଯେମିତି ଦେଖିଛନ୍ତି ବନ୍ଧୁମାନେ ବାବା କି ଢାବା। ତ ବାବା କି ଢାବାରେ ସେ ମାନେ ତାଙ୍କୁ ବ୍ଲଗ୍ କରିଥିଲେ, ତାର ମାନେ ଭଲ ଉଦ୍ଦେଶ୍ୟ ନେଇକି କରିଥିଲେ। କିନ୍ତୁ ଯେତେବେଳେ ବାବା କହିଲେ ମୁଁ ତାକୁ ଫାଷ୍ଟ ଡାକିଥିଲି କି, ସିଏ ଆସିଥିଲା ନିଜ ଆଡ଼ୁ। ତ ଏମିତି ଆପଣ ଯେତେ ବି ଭଲ କରନ୍ତୁ, ଭଲ ଉଦ୍ଦେଶ୍ୟରେ କରନ୍ତୁ, ଯଦି ଚାରିଆଡ଼େ ଡେଣ୍ଡୋରା ପିଟିଦେଲେ ତାହେଲେ ଆପଣଙ୍କର ହିଁ କ୍ଷତି ହେବ, ଆଉ କାହାର କ୍ଷତି ହେବନି। କର୍ତ୍ତା ଅଭିମାନ କେବଳ ଅହଙ୍କାର ବଢ଼େଇବ। ଆଉ ଚାରିଆଡ଼େ ଡେଣ୍ଡୋରା ପିଟିଥିବେ, ସେ ଯଦି ଜାଣିବ ସେ କହିବ ମୋ ପାଇଁ କିଛି କରିନି। ତ ଏଥିରେ ଦୁଃଖ ଆପଣଙ୍କୁ ନିଶ୍ଚୟ ମିଳିବ, ମୋତେ ବି ଦୁଃଖ ମିଳିବ ଯଦି ମୁଁ ଚାରିଆଡ଼େ ଡେଣ୍ଡୋରା ପିଟିବି। ତ ସେଥିପାଇଁ ବନ୍ଧୁମାନେ, कबीरा खड़ा बाजार में मांगे सबकी खैर, ना करो उसे दोस्ती ना करो उसे बैर। ତ ବୁଝେଇ ଯାଇ ବୁଝାଉଛନ୍ତି ଯେ ସମସ୍ତଙ୍କର ମଙ୍ଗଳ ଚାହଁ, ସମସ୍ତଙ୍କର ହେଲ୍ପ କର, ଯେତିକି ସାମର୍ଥ୍ୟ ଅଛି ସମସ୍ତଙ୍କର ହେଲ୍ପ କର। ନା କାହା ପ୍ରତି ଆସକ୍ତି ରଖ, ନା କାହା ପ୍ରତି ବିରତି ରଖ। କାହାକୁ ଫ୍ରେଣ୍ଡ ବନାନ୍ତୁନି କି କାହାକୁ ଶତ୍ରୁ ବନାନ୍ତୁନି। କାହିଁକିନା ଏଇଠି ଗୋଟେ ଫ୍ରେଣ୍ଡ ବନେଇବେ, ତାର ହଜାରେ କେତେରୁ କେତେ ଶତ୍ରୁ ଥିବ, ସେ ଆପଣଙ୍କର ଶତ୍ରୁ ହେଇଯିବ। ଆଉ ଶତ୍ରୁ ବନେଇବା ନର୍କର ଯନ୍ତ୍ରଣାଠୁ ବି ଆହୁରି ଭୟଙ୍କର। ତ ଏତିକି କହି ରଖୁଛି ବନ୍ଧୁମାନେ, ସମସ୍ତଙ୍କର ମଙ୍ଗଳ ଚାହାନ୍ତୁ। ଆଉ ଯାହା ଯେତିକି ଆପଣ ହେଲ୍ପ ମାନେ ଯେତିକି ଆପଣ ସାମର୍ଥ୍ୟ ସେତିକି ହେଲ୍ପ କରନ୍ତୁ।
କି କର୍ତ୍ତା ଅଭିମାନ ରଖନ୍ତୁନି କି ଚାରିଆଡ଼େ ଡେଣ୍ଡୋରା ପିଟନ୍ତୁନି। ତ ଏତିକି କହିଛି, ସବୁବେଳେ ଭଗବାନଙ୍କ ନାମ ଧରନ୍ତୁ, ହରିନାମ ଉଚ୍ଚାରଣ କରନ୍ତୁ ଆଉ ଜୀବନର ବହୁ ମୂଲ୍ୟ ସମୟକୁ କେବଳ ପର ଉପକାର ଆଉ ଭଗବାନଙ୍କ ସେବାରେ ନିଜକୁ ଲଗାନ୍ତୁ। ଆଉ ଏହି ସମୟ କେତେବେଳୁ ଆସିବ, ଯେତେବେଳେ ସବୁ ଘର ଦ୍ୱାର ସବୁ ଶରୀର ଛାଡ଼ିକି ଯିବାକୁ ପଡ଼ିବ। ଏହି ସଂସାରଟା ଗୋଟେ ନଦୀ, ଆଉ ସବୁ ଆମେ ଯାତ୍ରୀ ହେଇକି ବସିଛୁ। ଯେତେବେଳେ କୂଳ ସରିବ, ଯେ ଯାହା ଯାହା ବାଟରେ ଯିବେ, ଆଉ କେହି ଏଠି ରହିବେନି। ତ ଏତିକି କହୁଛି, କେବଳ ଭକ୍ତି ରହିବ ଆଉ ଭଗବାନ ରହିବେ। ଭଗବାନ ଅନନ୍ତ ଆଉ ତାଙ୍କ ଭକ୍ତ ଅନନ୍ତ, ସବୁ ମାନେ ତାଙ୍କ ଶକ୍ତି ବି ଅନନ୍ତ। ତ ଏତିକି କହି ରଖୁଛି। ହରେ କୃଷ୍ଣା। ରାଧେ ରାଣୀ ଶ୍ୟାମସୁନ୍ଦର ଭଗବାନ କି ଜୟ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହରେ କୃଷ୍ଣ।